ମେସୋରୁ ମଗେଇଥିଲ?
କେଜାଣି।
ତୁମେ ଅନଲାଇନ ଅର୍ଡର କରିପାରୁଛ?
ହଁ ଲୋ ବାପ, ତୁ ଜାଣିନୁ ଆଉ।
ହଁ।
ହଁ, ମାନେ ଦେଖୁନୁ, ବାହାର କର କେମିତି ଅର୍ଡର ପୁଣି ବାହାର କରି ଦେଖେ ମୋବାଇଲ।
ସତରେ ନା କଣ?
ଦେଖୁନୁ, ସତରେ ମିଛ ବାହାର କର।
ଶିଖିଲ କୋଉଠି? ହଁ।
ଏ ଆମର ସେ ଗୋଟେ ପିଲାଟା ଅଛି।
ଏ ତୁ ହ୍ୱାଟ୍ସଆପ୍ ୟୁଜ୍ କରୁଛୁ ତାହେଲେ?
ହଁ, ଆଉ ଆସିଲୁ। ଏଇ ସ୍କିନ୍ ଦେଖା ହଉଛି ଲୋ। ଡ୍ରେସ୍ ଚେଞ୍ଜ କଲାନି କି? ସେ ଗୋଟିଏ ପିନ୍ଧିକି ଅଛି। ହଁ। କୁନି କହିବେ ଆସିବ, ନହେଲେ ତମକୁ ଡାକିବ ରାତିରେ ଖାଇବା ପାଇଁ। ମାନେ କାଇଁ, ମାନେ କି କଥା ଇଏ?
ଆଜି ଶାରଳା ପାଖକୁ ଯିବା ପାଇଁ କହିଥିଲା।
ଶାରଳା ପାଖକୁ ଯିବା ପାଇଁ କହିଥିଲା ଆଜି। ମତେ କାଲି ରାତିରେ ମେସେଜ ପଠେଇଥିଲା, କ'ଣ ଫିଲ୍ମ ଦେଖିବାକୁ ଯିବା? ମୁଁ ମନା କଲି, ସେଠି ଓକେ ଲେଖିକି ରହିଗଲା। ଆଉ ରାଗି କିଛି ମେସେଜ କଲାନି।
ତମେ ଭାଙ୍ଗୁଣିଆ କରୁଛ ଆଉ।
ଭାଙ୍ଗୁଣିଆ କ'ଣ କଲି? ତାକୁ ମୁଁ କହିଲି ଜନ୍ମାଷ୍ଟମୀ ଦିନ ଆସିବା ପାଇଁ, ଆସିଲା।
ସେ କେତେ ଦିନ ହେଲା କରିନଥିଲି। ନାଇଁ, ରାତିରେ କରି ମରିଯିବି ସବୁ।
ରୋଷେଇ ରଖିଦେଇଛି ପକୋଡ଼ା ଚିକେନଟା, ସନ୍ଧ୍ୟାବେଳେ କାଟିବା। ପକୋଡ଼ା ପାଇଁ କଟା ହେଇଛି ହାଡ଼ ପିସ୍।
ହଁ, ଏଇଟା ସାଇଡ୍ କରିକି ଧୋଇବ ହେଲା।
ଯେ ମା ହେ ମଗେଇଥିଲି, ସେଇଟା କିଛି ଭଲ ନାହିଁ।
କ'ଣ ଭଲ ନାହିଁ?
କାଲି ଗୋଟା ହେଇଛି ଧଳାଟେ। ଆଉ ଗୋଟେ ପିତଳିଆ ଭଳିଆ ହେଲା।
କ'ଣ ମଗେଇଥିଲ?
ଏ ଯୋଉ ବେକର ନଗଉଛନ୍ତି, ତମେ ଯୋଉ ଗୋଟେ ଯେମିତି ନାଇଁ ଭାଇ, ନା ମା ଗୋଟେ ଦେଇନଥିଲା ଗୋଟେ ଚେନ୍ ଥବ ପଛରେ ଆଉ।
ମାଳି।
ଷ୍ଟୋନ୍ ଥିବ ଯୋଉ ଷ୍ଟୋନ୍ ଚିକ ଟାଇପର ଲାଗିକି ବେକକୁ ଚାପି ଦେବ, ସେଟା କୁଆଡ଼େ ଗଲା? ହଜି ଯାଇଛି।
ସେଇଟା କୁହାଗଲାନି କୁଗଲ ଆଉ ଅଛି ନାହିଁ।
ସେମିତିଆ ମଗେଇ
ସେଇଟାରେ ମଗେଇଥିଲି ଯେ କିଛି ଭଲ ନାହିଁ ସେଇଟା।
ଆଉ କିଛି ଭଲ ନାହିଁ ମାନେ?
ତମକୁ ଦେଖେଇଦେବି, ଇଣ୍ଡିଆରେ ମଗେଇଥିଲି, ତମେ ଦେଖିଥିଲ।
କଣ ମେସୋରୁ ମଗେଇଥିଲ?
କେଜାଣି।
ତୁମେ ଅନଲାଇନ ଅର୍ଡର କରିପାରୁଛ?
ହଁ ଲୋ ବାପ, ତୁ ଜାଣିନୁ ଆଉ।
ହଁ।
ହଁ, ମାନେ ଦେଖୁନୁ, ବାହାର କର କେମିତି ଅର୍ଡର ପୁଣି ବାହାର କରି ଦେଖେ ମୋବାଇଲ।
ସତରେ ନା କଣ?
ଦେଖୁନୁ, ସତରେ ମିଛ ବାହାର କର।
ଶିଖିଲ କୋଉଠି? ହଁ।
ଏ ଆମର ସେ ଗୋଟେ ପିଲାଟା ଅଛି।
ଏ ତୁ ହ୍ୱାଟ୍ସଆପ୍ ୟୁଜ୍ କରୁଛୁ ତାହେଲେ?
ହଁ, ଆଉ ହ୍ୱାଟ୍ସଆପ୍, ହଁ।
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 ଟାଇପ୍ କରିପାରୁଛ?
ଟାଇପ୍ କରିପାରୁନଥିବ, ମେସେଜ ଲେଖିକି ପଠେଇ ପାରୁଛ କି? ସେଇଟା କରିପାରୁନଥିବ। ସେ ପଢି ଦଉଛି ନା ପଢୁନଥିବ, ଫଟୋ ଦେଖି ଦଉଛି।
ବାବା।
ଦେଖ। ହଁ, ଏଇ।
ଏଇଟା ମଗେଇଲି ଯେ ଆଉ ସେଥିରେ ଏଇଟା ଫ୍ରି ଆଇଲା। କିଛି ଏଇଟାରେ କେତେ ସୁନ୍ଦର ଦଉଛି, ସେ କିଛି ଭାଗ ନାହିଁ।
ଦିଟା ଯାକ ଭଲ ନାହିଁ?
ନା, ଦେଖିଦେଇ ତମକୁ କାଲି ଆଣିବି I.
ତୁମେ ସିଓଡି କରୁଛ ନା ପଇସା ଦେଇ ଅର୍ଡର କରୁଛ?
ସିଓଡି।
ସିଓଡି।
ମାନେ ଆସିଲେ ପଇସା ଦଉଛ ତ?
ହଁ।
ହଁ।
ନେଲା 125 ଟଙ୍କା।
ହଁ, ସେ ଡ୍ରେସ୍ ପତ୍ର କେତେ କଣ ମଗେଇଲାନି।
ଏତେ ଆଡଭାନ୍ସ ହେଇଗଲା।
ହଁ, ତା ପୁଅର ସ୍କୁଲ ବ୍ୟାଗ।
ତମେ ଏହା କରୁଛ ବସି।
ଏଇଟା ମଗେଇଛି।
କଣ ଏଟା ବି ମଗେଇଛ?
ହଁ।
ବ୍ଲୁଟୁଥ ଇୟରଫୋନ୍।
ଏଟା କାହାର ମଗେଇଛ? ହେଲେ ଏଇଟା କାମ କରିବ?
କାମ କରିବ, ମାନେ ମାସ ଖଣ୍ଡେ ଚାଲିବ, ତାପରେ ଖରାପ ହେଇଯିବ ଆଉ।
ଆଁ?
ମାସ ଖଣ୍ଡେ ଚାଲିବ, ଖରାପ ହେଇଯିବ ଆଉ।
ଏଇଟା ଏତେ କମ ଟଙ୍କା କାମ କରୁଛି ନା?
ଯୋଉଟା କାମ କର ବହୁତ ଦିନ ଚାଲିବ, କାମ ନ କଲେ ଖରାପ ହେଇଯିବ, ଖରାପ ହବ।
ବ୍ଲୁଟୁଥ ମଗେଇଛ କାହାର, ତମ ସ୍ୱାମୀର? ଆଁ, ହଁ।
ତୁମେ ଅର୍ଡର କରିନ, ତୁମ ସ୍ୱାମୀ ଅର୍ଡର କରିଛନ୍ତି, ତୁମେ ଖାଲି ଦେଖ ଦେଖ ଦେଖ।
ଆଉ
ଆଉ କଣ?
ମୁଁ ଆଗ କହିକି ମଗେଇଥିଲି, ସ୍ୱାମୀ ଜାଣିପାରୁନି।
ଆଉ ସ୍ୱାମୀ ପାଇଁ ମଗେଇଛ, ଆଉ ସ୍ୱାମୀ ଜାଣିବାରେ କଣ ଅଛି?
ସେଇଟା ସିନା ତାଙ୍କ ପାଇଁ, ଏଇଟା ସବୁ ଯୋଉ ମଗେଇଛି ସେ ଜାଣିପାରୁନା, ସୋଦିଏ ମତେ।
ଏଇ ଡ୍ରେସ୍ ଦେଖୁଥିଲା।
ମୁଁ ଲୁଚେଇକି ମଗେଇ ଦଉଛି ନା।
ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ମଗଉଛ। ଏତେ ଆଡଭାନ୍ସ ହେଇଗଲା, ମୁଁ ଜାଣିନଥିଲି। ବାବା, ମଙ୍ଗଳସୂତ୍ର।
ଏଇଟା ମଗେଇଛି ଅଛି ମୁଁ, ଏଇଟା ବାବୁ ଆଣିଥିଲେ ଲଗେଇବ କିଛି।
ଏମିତି କଲନି, ଏପଟ ସାଇଡ୍ ତୁମ ଫଟୋ ଲଗେଇଥାନ୍ତ, ଏପଟ ସାଇଡ୍ ତୁମ ସ୍ୱାମୀଙ୍କ ଫଟୋ ଲଗେଇଥାନ୍ତ। କାହିଁକି ଗଲେ ଦି ଟିକା ଦିଟା ଅଛି ନା?
ଏ ଲଗେଇଛି ଏଇଠି କାନ।
କାନ ଫୁଲ।
ଏଇ ଲଗେଇ ଯାଉ।
ବାহ, ବଢିଆ ବଢିଆ ଜିନିଷ କିଣିଦଉଛ।
ଆଉ ମଗେଇବି ମୁଁ ଭାଇନା।
ହଁ, ମଗା ମଗା।
ଏଠି ପ୍ରେସର କୁକର ଆଣିଥିଲା ମୁଁ।
Pressure cooker.
Pressure cooker online ମଗେଇଥିଲ, ଭଲ ପଡ଼ିଲା?
Pressure cooker.
ହଁ।
ଭଲ ପଡ଼ିଛି।
କାହାର କାହାର?
ଆମରି ପରା।
ଭଲ ଅଛି, ଖରାପ ନୁହଁ।
ମୁଁ ନେଇଥିଲି।
ଏତେ ଟଙ୍କା ଅଛି, 825 ଟଙ୍କା ଅଛି।
ତମଠୁ ଯୋଉ ଦରମା ନେଇଥିଲି ଆରଥରକ ମଗେଇ ଦେଇଥିଲି।
ପ୍ରେସର କୁକରଟା ଅନଲାଇନ୍ ଫନଲାଇନ୍ ମଗାନା, ଖରାପ, ମାନେ ଡୁପ୍ଲିକେଟ୍ ଜିନିଷ ଆସେ ନା, ଫାଟିବ, ମୁହଁ ଫୁହଁ ଫାଟିକି ପୁରା ଛିଚିତ୍ର ହେଇଯିବ ସବୁ।
825 ଟଙ୍କା ଅଛି, ଏତେ ଟଙ୍କା।
ପ୍ରେସର କୁକର ବ୍ରାଣ୍ଡ ଜିନିଷ କିଣ, କାରଣ ସେଇଟା ସବୁ କଣ କହିଲେ ଫାଟିଯାଏ। ରୋଷେଇ କରୁଥିବ, ଢୋ କିନି ଫାଟିବ।
ଲୋ ଲୋ।
ହବା।
ଏଇଟା କ'ଣ ମୁଁ ମଗେଇନି ଏଇଟା? ଆଉ ଗୋଟେ ମଗେଇନି।
ହଉ, ମଗା।
ଏ ମା, ସେଇଟା ଦେଖିବ, ଯଦି ନହବ ଟିକେ ମୋ ରିଟର୍ନ ମାରିଦବ, ମୁଁ ଲଗେଇବିନି ସେଇଟା।
ରିଟର୍ନ ମାରିମି, ତମ ପଇସା କ'ଣ ଆକାଉଣ୍ଟ ଫାକାଉଣ୍ଟ ନମ୍ବର ଦେଇଛ ସେଠି ପଇସା ଫେରିକି ଆସିବା ପାଇଁ?
କ୍ୟାସ୍ ଦେବେନି ତୁମକୁ ସେ।
ସେ କ୍ୟାସ୍ ଦେବେନି, ତମେ ଆକାଉଣ୍ଟ ନମ୍ବର ଦବ, ସେ ଆକାଉଣ୍ଟ ନମ୍ବର ତମର ସେ ଆକାଉଣ୍ଟକୁ ଫେରେଇବେ ସେ।
ମୋର ତ ଆକାଉଣ୍ଟ ନମ୍ବର ନାହିଁ। ବ୍ୟାଙ୍କ ଆକାଉଣ୍ଟ ନାହିଁ।
ଦେଇଛି।
ଲୋ ବାପ, ଦେଇ ଦେଇଛ।
ଆଉ ମୁଁ ସେଟା ଲଗେଇବିନି, ସେଟା ଭଲ ଦୁନିଆ।
ଆଉ ଲଗେଇବନି ଦଉନ, ମୁଁ ଏବେ ରିଟର୍ନ ମାରିଦେଉଛି ତମକୁ।
ଆଉ ତମେ ଦେଖିଲେ ନା ଆଣିଲେ ସେଇଟା।
ଆଉ ତମକୁ ତ ଭଲ ଲାଗୁନି, ମୋ ଦେଖିବାରେ କ'ଣ ଅଛି?
ନାଇଁ, ତମେ ଦେଖିବ ସେଇଟା, ଯଦି ଭଲ ଲାଗିବ କି ନହେଲେ ରିଟର୍ନ ମାରିବ।
ନହେଲେ ମିନୁକୁ ଦେଇଦିଅ।
ହଁ।
ସେ ୟୁଜ୍ କରେ।
ଲଗେଇବା ସେଟା।
ନା ଲୋ ବୋଉ ଲୋ, ମୁଁ ଲଗଉଛି କିଛି ଦେଖୁଛ? ଆସିଲୁ, ଏଇ ସ୍କିନ୍ ଦେଖାଯାଉଛି ଲୋ। ଡ୍ରେସ୍ ଚେଞ୍ଜ କଲାନି କି? ସେ ଗୋଟିଏ ପିନ୍ଧିକି ଅଛି। ଆଁ?
ଭଲ ନଥିଲା ଚେଞ୍ଜ କରିବା।
ମାନେ?
ସେ କହିଲା ତାଙ୍କ ଗାଁରେ ବର୍ଷା ହେଇଯାଇଛି, ତାଙ୍କ ଘରଟା ବ୍ୟାକ୍ ସାଇଡରେ ରୋଡ ଇଏ, ସେ ପୁରା ଆଣ୍ଠିଏ କାଦୁଅ।
ଭଲ ହେଇଛି ମୁଁ ନ ଯାଇଛି।
ସବୁ ଜୋତା ନଷ୍ଟ ହେଇଯାଇଛି।
ଜୋତା ସବୁ ନଷ୍ଟ ହେଇଗଲା, ଘର ସାମ୍ନାରେ କାଦୁଅ।
ବ୍ୟାକ୍ ସାଇଡ ମାନେ ରାସ୍ତାଟା ଭଲ, ଫ୍ରଣ୍ଟ ମାନେ ଏ ଘର, ଏଇଟା ରାସ୍ତା, ଏ ଘର ଏ ଘର କଡ଼ ବାଟେ ରାସ୍ତା, ପୋଖରୀ ପୋଖରୀ ରାସ୍ତା ହେଇକିରି ଆର ପଛ ପାଖରେ ଆଙ୍କ ମାନେ ଭାଇଙ୍କ ଘର।
ଏ ରହ ବାବା।
ତେଣୁ ଏ ଆଙ୍କ ଦାଦାଙ୍କ ଘରଟା ରାସ୍ତାକୁ ଲାଗି।
କାଇଁ କରେଣ୍ଟ ହାତ କାଇଁ ମାରୁଛୁ?
କିନ୍ତୁ ଏ ଘରୁ ସେ ଘରକୁ ଯିବା ପାଇଁ ହଁ, ପ୍ରାୟ ବେଶୀ ନାହିଁ, ମାନେ 200 ମିଟର ସେ ପୁରା ମାନେ ହାଜାର୍ଡିୟସ୍ ମାନେ।
କାଦୁଅ। ବର୍ଷା ହେଇଯାଇଛି, ବର୍ଷା ହେଲେ ବୋଧେ ହଉଥିବ।
ଆଁ?
ବର୍ଷା ହେଲେ ବୋଧେ ହଉଥିବ।
ହଁ, ସେଟା ଡ୍ରାଏ, ସେଟା ଗୋଟେ ବନ୍ଧ ଆଉ ପୁରା ପୋଖରୀର ବନ୍ଧ ପୁରା ଆଉ ସେ ସକାଳୁ ହଁ, ତମକୁ ମିସ୍ କରୁଥିଲେ ସମସ୍ତେ, କହିଲେ ଏଇ ଖାଲି ଆଉ ଦେହ ଭଲ ନାହିଁ ବୋଲି, ନହେଲେ କହିଲେ ଯେ ଆସିଥିଲେ ଭଲ ହେଇଥାନ୍ତା।
ଆଉ କଣ ପଚାରୁଥିଲେ?
ବହୁତ ଖୁସି ହେଲେ ସମସ୍ତେ, ବହୁତ ଖୁସି ହେଲେ। ଏବେ ତ ଆସିବେ ବୋଧେ ଶନିବାର ରବିବାର ଏଠିକି ଆସିବେ ବୋଧେ ତମକୁ ଦେଖା କରିବାକୁ। ଆଉ ସମସ୍ତଙ୍କୁ ନାତୁଣୀ ଜ୍ୱାଇଁ, ମୁଁ ବଡ଼ ଜ୍ୱାଇଁ, ଆଉ ସବୁଥିରେ ଡାକିକିରି ମୁଁ ଡାକି ଭାରି ସବୁଥିରେ ଡାକି ସମସ୍ତେ ସେ ସମସ୍ତେ ଜାଣ ମାନେ ତାଙ୍କ ଭଉଣୀ ଫଉଣୀ ପିଉସୀ ପିଉସୀ ମୁଁ ଜାଣିନାହିଁ, ସେ ଆକୁ ବି ଦେଖି ସବୁ ଚିହ୍ନି ଦଉଛନ୍ତି ଆଉ।
ଖୁସି ହେବେ ଗୋଟେ। ଇଏ ସମସ୍ତେ ନମସ୍କାର କଲା କି ନାଇଁ?
ହଁ। ଆଉ କଣ ବାବୁ ବୋଧେ ଡାକୁଛନ୍ତି ନା କଣ ସତେ ବାବୁ ବାବୁ ବଡ଼ ଜ୍ୱାଇଁ, ଇଏ ସାନ ଜ୍ୱାଇଁ ନା, ମାନେ ସେ ସିଏ ଇଆଡ଼େ ସାନ ଜ୍ୱାଇଁ, ବଡ଼ ଜ୍ୱାଇଁକୁ ସିଏ।
ଓଇ। ହଉ।
ଚାଲ।
ଶୋଇବୁ ଚାଲ, କଣ କିଛି କରିବୁନି ଆଉ, ଚାଲ। ଏଇଟା ଦିଦିର, ଛାଡ଼ ଚାଲ। ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ନା ଟାଇମ୍ ଅଛି ହେଲାଣି 8:30। ମୁଁ ଏବେ ଗାଧେଇକି ଆସିଲି। ଆଉ ଆଜି ନା ଭାବିଛି ଟିକେ ଲଗେଇବି ମନ୍ଦାର ପତ୍ର। ଯେଉଁ ଆଣିଥିଲା ସେଦିନ ବର୍ଷା, ମୁଁ ଥଣ୍ଡା ପାଇଁ ମୋତେ ମୁଁ ଲଗେଇ ପାରିଲିନି, ଥୁଆ ହେଇଛି ଫ୍ରିଜ୍ରେ, ଭାବୁଛି ଆଜି ଲଗେଇଦେବି। ଆଉ ୟା ପୂର୍ବରୁ ଯେଉଁ ଆପଣମାନେ ଭିଡ଼ିଓ ଦେଖିଲେ ନା, ସେଟା ସବୁ କାଲି ସନ୍ଧ୍ୟାବେଳ ଆଉ କାଲି ରାତିର ଥିଲା। ଆଉ ରାତିରେ ଯେଉଁ 2 ଜଣ ଯାକ ପଳେଇ ଆସିଲେ, 11:30 ଖଣ୍ଡେ ହେଇଥିଲା ବୋଧେ ସେତେବେଳେ, ଦେଖେଇଥିଲି ବୋଧେ। ଆଉ କାଦୁଅରେ ବହୁତ ବୁଲି ବୁଲିକି ଆଇଲେ, ଏନ୍ଜୟ କରି ନୁହଁ ହସ୍ତକ।
ଜୋତା ସବୁ ଗାଡ଼ିରେ ଧୁଆ।
ଜୋତାଟା
ଦେହ ମୋର ଦେହ।
ଦେହ ସବୁ ନଷ୍ଟ ହେଇଯାଇଛି ନା।
ମୋର ବେଶୀ ଦୁଃଖ ଅଛି, ମୁଁ ଧଳା ଜୋତା ପିନ୍ଧୁଛି।
କ୍ଷୀର ନାହିଁ, କ୍ଷୀର ଆଣିଲେ ଯାହା ହବ। କ୍ଷୀର ନାହିଁ, କ୍ଷୀର ଆଣିଲେ ଯାହା ହବ। ଆରେ ଟିକେ ଥିଲା ନା କ'ଣ ଏଥିରେ, ମୁଁ ହେଇଯିବ।
ହଁ, ହେଇଯିବ। ବସା ବସା।
ମାନେ ପ୍ୟାକେଟ୍ ଆଉ ନାହିଁ, ଏଇଥିରେ ଯେତିକି ଅଛି ହେଇଯାଇପାରେ।
ଗୋଟେ କପ ବା ହେଲେ ଆଣ।
ହଉ। ଝିଅର ଖାଇବା ଗୋଳେଇ ଦେଇକି ମୋର ପତ୍ର ଗ୍ରାଇଣ୍ଡିଙ୍ଗ କରିକି ଲଗେଇ ଦେଇକି ତାପରେ ପୁଅକୁ ଖୋଇବି ମୁଁ। ନହେଲେ ପୁଅ ବସି ଘଣ୍ଟାଟେ ଖାଇବ, ମୋର ଲଗେଇବା ଲେଟ୍ ହେଇଯିବ, ମୁଁ ବି 2 ଘଣ୍ଟା ଖଣ୍ଡେ ଚୁଟିରେ ରଖିପାରିବିନି। ହଉ, ମୁଁ ଟିକେ ଚା ବସେଇ ଦିଏ ଏବେ। କ'ଣ କହୁଛ?
ଚିକେନ ଟିକେ ଆଣିଗଲେ ହନ୍ତା।
କଲେ।
ତମର ବା ଜଣେ ଗୋଷ୍ଠୀରୁ ଅଲଗା।
ଏଇଟା କା ଛାଡ଼ିଲା, ଏଠି ଓଦା ହେଇଯାଇଛି। ମୋର କ'ଣ ଗାଧେଇ ଖାଇବି ଆଉ ଅଛି।
କଣ କରୁଛୁ ତମର ଆମିଷ?
କ୍ଷୀର ପାଇଁ ପଠେଇଲ କି?
ଚିକେନ ଟିକେ।
ତମେ ଖା। ହଁ।
ଚିକେନ ଟିକେ କରିଦେଲେ ସମସ୍ତେ ଖାଆନ୍ତି।
ହଁ, ଚିକେନ କଷିଦିଅ।
ତମେ?
ମୁଁ କ'ଣ ଖାଇବି କରିକି ଦେଖିବି।
କଣ ଖାଇବନି? ଅଣ୍ଡା ଅଛି।
ଅଣ୍ଡା ଖାଇବିନି, ମୋର ଶୁଖୁଆ ଅଛି।
ଅଛି।
ଗୋଟେ ଅଛି ବୋଧେ। ମାଧ କାଲି ରାତିରେ ପଖାଳ ଖାଇଥିଲା ତ।
ସେ ଶୁଖୁଆ ଦେଖି ତାର ନଖ କମଡ଼ିଛି ନା ଖାଇବା ପାଇଁ।
ଅଛି କେତେ ମୁଁ ଦେଖେ, ଥିବ ଯଦି ମୁଁ ଶୁଖୁଆ ପଖାଳ ଖାଇଦେବି।
ହଉ, ଠିକ ଅଛି, ଦେଖ ଆଗ ଅଛି ନା ନାହିଁ ପୁଣି।
ହଁ।
ଚିକେନ ଭାବୁଛି ପିଆଜ।
ଥିବ।
ଥିବ ତ ତମ ପାଇଁ।
ଗୋଟେ ଥିବ।
ଆମ ତ ଚିକେନ।
ସେ ଗୋଟିଏ ହିଁ ଥିବ। ହଉ, ଆଣ।
ହାଇ, ନମସ୍କାର। ଚେର ଗଛ। Good morning, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ, ଖୁସିରେ ଅଛୁ।
ଆଜି ତ ଚୁଟି ସଫା ହବ ହେଲା। ଆଁ? ପୁଅର ସଫା ହବନି, ପୁଅର ଚୁଟି କାହିଁ ସଫା ହଉଛି? କାହିଁକି କ'ଣ ପୁଅ ସାଙ୍ଗରେ ଚୁଟି ସଫା କରିବାରେ ବାଦ କରୁଛୁ?
କାଲି ଫେରେ।
ହେଇଗଲା ରେଡି ମନ୍ଦାର ପତ୍ର। ମୁଁ କେତେ ଲଗେଇ ମୁଁ ଜାଣିପାରୁନି। ଯାଉଛି ଝିଅକୁ ଦେଇ ଖାଇବା ପାଇଁ, ତାପରେ ପୁଅ ଖାଇବ। ଲେଟ୍ ହେଇଗଲାଣି, ଦେଖିବା କେତେ ବାଟ ଯାଉଛି କ'ଣ।
ସଣ୍ଡେ।
କ'ଣ ମାଉସୀ କହିବୁ?
ଆସିବୁ ତୁ କହୁନୁ ଫୋନ କରିକି ବେବିକି। ତୁ ନିଜେ କହୁନୁ, ଆମକୁ କଣ କହୁଛୁ? ତୁ ଡାକୁନୁ, କହ ଜଲ୍ଦି ଆସୁ, କୁହା ହେଇଛି ମାମା ଖାଇଦବ ସବୁ। ରାତି ଦିନ ମାମା କହି ମାମୁଁ ତ ରାତିରେ ବି ଖାଉଛି।
ହଁ, ମୁଁ ରାତି ଦିନ ଖାଉଛି ନା, ଆହୁରି କ'ଣ?
ମାମୁଁ କୁହ।
ଶୁଖୁଆ ମୋ ନାଁ ହଉଛି, କିନ୍ତୁ ମୁଁ ଏତେ ଖାଇପାରୁନି ହେଲା, ମୁଁ ଟିକେ ଟିକେ ଖାଉଛି। ଶୁଖୁଆ ମୁଁ ରଖିଦଉଛି, ପରେ ଖାଇବୁନି। ଦେଖିଲା ବେଳକୁ ଫ୍ରିଜରେ ଶୁଖୁଆ ନଥିବ। କିଏ କେତେବେଳେ କୋଉ ମୁହୂର୍ତ୍ତରେ ଖାଇଛି ମୁଁ ଜାଣିପାରୁନି।
ମାଧ ଏମିତି ଯାଇ ମାଧ ଆଗରୁ କହୁଥିଲା ଯେ ଆମ କ୍ୟାଣ୍ଟିନରେ ଭାରି ବଢିଆ ଖାଇବା।
ଆଉ ମାଧ ଖାଲି ଖରାବେଳେ ଖାଇନଥିଲା ନା, ରାତିରେ ଭାତ ଖାଇଲା।
ଅଫିସ ଖାଇକି ଗଲା ବା ଶୁଖୁଆ।
ସେଟା ପହରଦିନ।
ହଁ, ମାନେ ସେ ତା ମାଧ କେତେଥର ଖାଇଲା ଶୁଖୁଆ?
ଦିଥର।
ମୁଁ କେତେଥର ଖାଇଛି?
ତମେ ବି ଦିଥର।
କେତେବେଳେ ଦିଥର ଖାଇଲି?
ଆଉ?
କେମିତି?
ଆଉ?
ମୁଁ ତ ପଖାଳ ଥରେ ଖାଇଛି, ଭାତ ଖଣ୍ଡେ ଖାଇଛି। ମୁଁ ତ କାଲି ତ ଖାଇନି, ପରଦିନ ଲଞ୍ଚରେ ଥରେ ଖାଇଥିଲି।
ସେଇଟା ହେଇଥିଲା ଗୋଟେ ଥର ପାଇଁ ବଳିଥିଲା ବୋଲି କାଲି ତମେ ଯେହେତୁ ରହିଲ ଆମେ ଖାଇଦେଲୁ।
ତା ବୋଲି ନିଜ ଭାଇକି ଦେଇ ଖୁଆଇଦେବ ଡାକିକି?
ନିଜ ଭାଇ କଣ ଖାଇଦେଲା? କି କଳି କରୁଛ ଲୋକ କଳି ଦର ହେଲାଣି, କଳି କଣ କରୁଛ ଏମିତି?
ଆଉ ତ ଶୁଖୁଆ ଭାଜିକି ଭାଇ ଭଉଣୀ ଖାଉଛ।
ଭାଇ ଭଉଣୀ କଣ ଖାଇଲୁ?
ମୁଁ ଗୋଟେ ଲୋକ ପୁରା ଶୁଖିଲାରେ ପଡିଛି।
ତମେ ଶୁଖିଲା ଥା, ତମେ ତ ଆଗରେ ପଛରେ ପଖାଳ ଖାଇଲ, ଭିଡିଓ କରିନି ଶୁଖୁଆ ଲଗେଇକି।
ମୁଁ ବି ଛୋଟିଆ ଖଣ୍ଡେ ଖାଇଛି।
ହଁ, ଆଉ କିଏ ବଡ ବଡ ଖାଇଦେଲା କି?
ତମେ।
ହଁ, ଶୁଖୁଆ ଖାଇବା ମାଡ଼ ସକାଳଟାରୁ। ଥଣ୍ଡା ମୋ ନାକରୁ ପାଣି ବଢିଆ ବହିଆ ବନ୍ଦ।
ମୋ ପାଇଁ ପଠେଇଲେ ସେ।
ତମ ପାଇଁ କିଏ ପଠେଇଛି ବା?
ହୁଁ।
ତମ ପାଇଁ କିଏ ପଠେଇଛି? ମୁଁ କହିଲି ମୋ ପାଇଁ ପଠାଇ, ତମ ପାଇଁ ପଠେଇଛି।
ପଚାରିଲୁ ତମ ବାପାଙ୍କୁ।
ମୁଁ ପଚାରିଛି, ମୁଁ ପଚାରିବି ନାହିଁ। କାହିଁକି ପଚାରିବି?
ଆପଣ ପବି ପାଇଁ ପଠେଇଛନ୍ତି ନା ମିନୁ ପାଇଁ ପଠେଇଛନ୍ତି? ଯଦି ପବି ନା ନ କହିବେ ଲଣ୍ଡା ହେଇକି
କହିବେ, ତମେ ତମ ନାଁ କହିବେନି, ମୁଁ ହିଁ ତାକୁ କହିଥିଲି ହେଲା। ତମେ କଣ କ୍ଷୀର ଗୁଡା କରିକି ପଠେଇବା ପାଇଁ ପଠେଇଛି।
କଣ ପୋଦିନା?
ଆଉ ଗୋଟେ ଜିନିଷ ଏପର୍ଯ୍ୟନ୍ତ ହେଇନି।
କଣଟା?
ସେ ଯୋଉ ଇଏ ଆରିସା, ଆରିସା।
ସିଏ ଫୋପଡ଼ା ହବ ଜାଣି।
ଆଜି କରାହବ।
କଳି ଫୋପଡ଼ା ହବ।
କାହିଁକି ବା?
ତମକୁ ଜଣା, ମୁଁ କହିଲେ ଆରିସା କରିଦେଇଥିଲି, ଚାରିଟା ଖାଇଥାନ୍ତେ, କାହାକୁ ଆଣିଲେ?
ନାଇଁ, କରିଦେବା ଆଜି, ଅଧା ଅଧା କରିବା। ଆରିସା ପିଠା ମାରିଥିଲା ନା ଖଳି ଥୁଆ ହେଇଛି 4-5 ଦିନ ହେଲାଣି। ଏ ରହିବ 15-20 ଦିନ, କିଛି ଅସୁବିଧା ହେବନି।
ବାକି ଆର ଗୋଟେ ପେମେଣ୍ଟ ହେଇଯାଇଛି।
ଏଇଟା ବଡ଼ ବିସ୍କୁଟ ପ୍ୟାକେଟ୍।
40 ଟଙ୍କା, ଠିକ ଅଛି।
ଏଇଟା କ'ଣ ଫ୍ରି ନା କ'ଣ?
ଆଜ୍ଞା।
ହୁଁ।
ଏଇ।
ମୋବାଇଲ ହଁ ଦେଇଦଉନ।
ନା ନା।
ଆରେ ଏଇ ଚୁଡ଼ା ନା ଏଇଟା? ଏଇ ଚୁଡ଼ା ନୁହଁ ତ, ଏଇ ଚୁଡ଼ା ନୁହଁ ତ, ଏଇଟା ଏଇ ଚୁଡ଼ା ନୁହଁ ତ। ଏଇଟା ପୁରା ଫର୍ମାଟ ହେଇଯାଇଛି ହେଲା, ପୁରା ଝିଅ ଦେଖ କେମିତି ହଉଛି, ୟାକୁ ଦେଖ। ନେଇଗଲେ କ'ଣ? ଏଟା ଦିଆହେଲା ଆଙ୍କୁ। ତମ ମୋବାଇଲ ତମେ ଦେଖିବ, ଭାରି ବଡ଼ ପିଲାଟା ତ ତମ ମୋବାଇଲ।
ତା ପାଇଁ ଚାର୍ଜର?
ତା ଚାର୍ଜର ତ କୋଉଟା ୟୁଜ୍ ହଉଥିଲା କେଜାଣି? ୟାର ତ ନୂଆ ଚାର୍ଜରଟା ଥିବ ନା? ଚାର୍ଜରଟା ମୁଁ ଦେଖୁଛି ନା, ଦେଇଦେଲୁ, ଦେଇଦେ, ଅଙ୍କଲକୁ ଦେଇଦେ।
ନହେଲେ ସେ ବ୍ଲାକ୍।
ପୁଅ କାଲିଠୁ ବୁଝି ଯାଇଛି, ପୁଅ ବୁଝି ଯାଇଛି।
ଦଉନଥିଲା, ଫାଷ୍ଟ ଦଉନଥିଲା।
ନାଇଁ, ପାସୱାର୍ଡ ଫାସୱାର୍ଡ ଦଉନଥିଲା। ତା ଚାର୍ଜରଟା କୋଉଠି ଦେଖ, ଖୋଜିବାକୁ ପଡ଼ିବ, ମୁଁ ଦେଖୁଛି। ତମ ମୋବାଇଲରେ ଯୋଉ ପିନ୍ ଯୋଉଟା ୟୁଜ୍ କରୁନ, ଯୋଉ ପିନ୍, ଏଇଟା ସେଇ ପିନ୍, ସେଟା ହେଇଯିବ।
ଆର ପାସୱାର୍ଡ ଲଗେଇଛି ନା?
ପାସୱାର୍ଡ ନାହିଁ, ସବୁ ଖୋଲି ଦେଇଛି ମୁଁ। ହଁ, ମାଧ କରିଦବ।
ସେଇ ମେକାନିକ ଆମର।
ହଁ। ଓହୋ, ଏଇଟା ସହଜ, କିଛି ନାହିଁ, ୟୁଜ୍ କରିହବ। ହଉ। କ'ଣ ପାଣି ଦେବି? ଯା। କ'ଣ କହୁଛ?
ନହେଲେ ଆମକୁ ରାତିକି ଡାକୁ ଖାଇବାକୁ।
କୁନି କହିବେ ଆସିବ, ନହେଲେ ତମକୁ ଡାକିବ ରାତିରେ ଖାଇବା ପାଇଁ। ମାନେ କାଇଁ, ମାନେ କି କଥା ଇଏ?
ଚୁପ୍ ହେଇ ବସିଯାଉଛି। ଆଜି ଶାରଳା ପାଖକୁ ଯିବା ପାଇଁ କହିଥିଲା।
ଶାରଳା ପାଖକୁ ଯିବା ପାଇଁ କହିଥିଲା ଆଜି। ମତେ କାଲି ରାତିରେ ମେସେଜ ପଠେଇଥିଲା, କ'ଣ ଫିଲ୍ମ ଦେଖିବାକୁ ଯିବା? ମୁଁ ମନା କଲି, ସେଠି ଓକେ ଲେଖିକି ରହିଗଲା, ଆଉ ରାଗି କିଛି ମେସେଜ କଲାନି।
ତମେ ଭାଙ୍ଗୁଣିଆ କରୁଛ ଆଉ।
ଭାଙ୍ଗୁଣିଆ କ'ଣ କଲି? ତାକୁ ମୁଁ କହିଲି ଜନ୍ମାଷ୍ଟମୀ ଦିନ ଆସିବା ପାଇଁ, ଆସିଲା? ତାକୁ ମୁଁ ଖୁସାମତ କରି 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 ସକାଳୁ ସେ ଆସିଲା ନାହିଁ। ମତେ ଯେମିତି ଦେଖିଲା ମୋ ରାଗ ଥିଲା, ଯେମିତି ଲେଖିଲା ଫିଲ୍ମ ଯିବା, ମୁଁ କହିଲି ନା, ସେଠୁ ଓକେ ଲେଖିକି ରହିଯାଇଛି। କ'ଣଟା? ମୁଁ ତ ଏବେ ବନ୍ଦ କରୁଥିଲି, ତାହେଲେ ଯୋଉ ଚିପି ଦେଲା ସେ ଖୋଲି ଯାଇଥିବ। ଆସ ଆସ ପୁଅ, ଆସ, ଖାଇବା ଖାଇଦେବ, ତାପରେ ମୁଁ ଲଗେଇବି ତତେ। ତତେ ଲଗେଇବି କହୁଛି, ମୁଁ ଲଗେଇବି। ଆରେ ପୁଅ, ଜଲ୍ଦି ଆ। କୁନି ରାଗି ଯାଇଛି, ତାପରେ ଆଉ କିଛି ମେସେଜ କରିନି ହେଲା।
ତମେ ତ ସେଟା କହିଲ, ତମେ ଇଏ କରି ପୁରୁଣା ରାଗ ସୁଝେଇଲ।
ହଁ, ମୁଁ ରାଗ ସୁଝି ଦେଲି।
ଖରାପ।
ଖରାପ କଥା କଣ? ଜନ୍ମାଷ୍ଟମୀ ଦିନ ସକାଳୁ, ତା ପୂର୍ବ ଦିନରୁ ମୁଁ ତାକୁ କହୁଥିଲି ଆସେ ଆସେ, ଟିକେ ବୁଲିଯିବୁ, ଭଲ ଲାଗିବ, ଆସେ। କେତେ ତାକୁ ଖୁସାମତ କଲି ହେଲା। ହଁ, ଆସିବ ଆସିବ କହିକି ଲାଷ୍ଟ ମିନିଟ୍ ମନା କରୁଛି, ଆସିଲାନି। ଲାଇନ୍ ପଳେଇଛି କି? ଏଇଠି ଗରମ କରୁଛି। ଏଇଟା କ୍ଷୀର ହେଇଗଲା, ରଖିଦବୁ। ଆସିଲାନି ହେଲା, ସେଠୁ ମୋର ରାଗ ଥିଲା, ମୁଁ କହିଲି ହଉ।
କୋଉଥିରେ କରିବି?
ତୁ କେତେବେଳେ ମତେ କଣ କହୁଛୁ କହ। ଏଇଠି କରୁନା, ଏଇଠି।
କୋଉଥିରେ କରିବି?
ସେଇ ବେଲାରେ ବସଉନା।
ଏଟା କଣ ଫୁଟିଯିବ ନା?
ସେ ତ ସେ ଯାହା ବି ତ ସେଇଟା ୟୁଜ୍ ହଉଛି ନା, ଆଉ ଫୁଟିଲେ କଣ କରିବ? ଫୁଟିଯିବ କାହିଁକି ଗରମରେ? ସେଇଥିଲାଗି।
ତମେ ସୁଝିଦବ।
ମୁଁ ସୁଝିଦେଲି। ମୁଁ ଜଗିଥିଲି କେତେବେଳେ ମତେ କଣ କହିବ ଗୋଟେ, କଣ କରିବା ପାଇଁ କି ଆସିବା ପାଇଁ କି ଯିବା ପାଇଁ କଣ କହିବ, ସେତେବେଳେ ମନା କରିଦେବି।
ଜନ୍ମାଷ୍ଟମୀର ଝିଅକୁ ସଜେଇ ନେଇକି।
ଝିଅକୁ ସଜେଇନି ତ। ଆରେ ଆସୁନୁ ଝିଅ, ସେ ବେତଟା ଆଣିଲୁ।
ଆଲୋ ମା, ତୁ କେତେବେଳେ ପଳେଇଲୁ?
ଝିଅ, କାଲିଠୁ ପଢାପଢି ଟିକେ ପଢାପଢି ଆରମ୍ଭ କର ହେଲା।
ସେ ହିନ୍ଦୀ କାହାଣୀ ସେଗୁଡ଼ା ସବୁ ଲେଖିବ।
ହଁ, ସବୁ ଆଜି ଲେଖିବୁ ବସିକି।
ଖାଇସାରିକି ଆଜି ପୁରା।
କେତେ ସମୟ ହେଲା ପୁଅ ବସି ଖାଉଛୁ? 10ଟା ବାଜିବ, 10ଟା ବାଜିବ 10 ମିନିଟ୍ ଅଛି। କେତେବେଳୁ ବସି ଖାଉଛୁ ତୁ? ଗରମ ହଉଛି ତତେ? କରେଣ୍ଟଟା ବି ନାହିଁ କେତେବେଳୁ। ଆଜି କ'ଣ ଡିକ୍ଲେୟାର କରିଥିଲେ ଏଇ କରେଣ୍ଟ ଆସିବନି ବୋଲି? ଶୁଣିଥିଲ କି? କରେଣ୍ଟ ନାହିଁ। ଏତେ ସମୟ ଯାଇଛି ମାନେ କ'ଣ ଗୋଟେ କରିଥିବ, ଡିକ୍ଲେୟାର କରିଥିବ ଆଉ। ହୁଁ ବାବା, ଜଲ୍ଦି ଖା। ଏ ବର୍ଷା କୁଆଡ଼େ ଗଲା କେଜାଣି ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ୟାର ଦେଖା ନାହିଁ ତାକୁ। କାଲି ବି ଲେଟ୍ରେ ଆସିଲା 10ଟା। ତାକୁ କହିଥିଲି ଜଲ୍ଦି ଆସିବୁ।
ଆସୁ କେତେବେଳେ ଆସେ। ଆଜି କ'ଣ କହିବ? କାଲି ନଣନ୍ଦ କଥା କ'ଣ ଗୋଟେ କହୁଥିଲା ନୁହେଁ? ଟାଣିବୁନୁ ତାକୁ, ସେଠୁ ପଳେଇଆ। ଆ ଝିଅ, ନେ ବାବା, ନେ, ଜଲ୍ଦି ନେ ଟିକେ। ମୁଁ ଚା ଥଣ୍ଡା ହେଇଗଲା, ମୁଁ ଚା ପିଇ ପାରୁନି, ଚା ଥଣ୍ଡା ହେଇଗଲାଣି ମୋର।
ମୋ ଚପଲ କାଲି କାଟି ଦେଇଛ ମା ପିଲା ଯାକ।
ହଁ, ତମ ଚପଲ ଆମେ କାହିଁ କାଟିବୁ? ଯୋଉମାନେ ମା ପିଲା ଆମର କାଟି ଦେଇଛି, କିଛି କାମ ନାହିଁ ଆମର।
ଆଜି ତମର କ'ଣ ହେଲା? 10ଟା କାହିଁ ହେଲା? ତମେ ସବୁଦିନ ଗୋଟେ ଗୋଟେ ବାହାନା କର ହେଲା। ଯେତେବେଳେ ଘରେ ସମସ୍ତେ ଥିବେ, ଖାଇବା ପିଇବା ଥିବ, ସବୁଦିନ ଗୋଟେ ଗୋଟେ, କୋଉଦିନ ମୁଣ୍ଡ କଳା କରିବ, କୋଉଦିନ ନଣନ୍ଦ ପଳେଇବ, ସବୁଦିନ ଗୋଟେ ଗୋଟେ ବାହାନା ତମର ହେଲା। ଯେତେ କହିଲେ ବି ତମେ ବଦଳୁନ ବର୍ଷା, ବୁଝିଲ? ଯେତେ କହିଲେ ବି।
କାଲି ଟିକେ କଳା କରିଦେଲି, ମୁଁ କେତେ ଦିନ ହେଲା କରିନଥିଲି।
ରାତିରେ କରିକି ଶୋଇପଡୁନ।
ନାଇଁ, ରାତିରେ କରି ମରିଯିବି ସକାଳୁ।
ହଁ, ତମେ ତ ଖାଲି ମରିଯାଉଛ ଆଉ ମରିଯାଉଛ, ବଞ୍ଚିକି ଉଠୁଛ ପୁଣି ଆଉ ମରିଯାଉଛ। ଦେଖୁନ କେମିତି କହୁଛି ମରିଥାନ୍ତି, ସଜ ହବ ବୋଲି।
କାହିଁକି ସଜ ହବ ଫେରେ ମା କହୁଛି କି।
ଏ ସଜ ହେବେ କହିଲି ମୋର ଭୁଲ। ଝିଅଟା ଓହ୍ଲେଇ ଦେ, ଓହ୍ଲେଇ ଦେ, ଡାଇପର ଫାଇପର ଲିକ୍ ହେବ, ସୁସୁ ସୁସୁ କରିଦବ। ଏଇଠି ନେଇଆ ତାକୁ, ଏଇଠି ନେଇଆ, ଏଇଠି ନେଇଆ ଟେକିକି। କି ବାହାରି ତିଆରି କରି ଛୁଆ ତତେ ଭାରି ଲାଗୁଛି। ହୁଁ, ଏଇଠି ବସେଇ ଦେ, ବସା ଏଇଠି। ଆନି ବାଡ଼ି ଗୋଟେ। ହଁ।
ବସ ଏଇଠି, ବେଶୀ ହଉଛି।
କରେଣ୍ଟ ନାହିଁ କେତେବେଳୁ।
କାହିଁକି?
କେଜାଣି ନାଇଁ। ଆରେ ଖାଉନୁ ରେ।
ବାଡ଼ନି।
ବାଡ଼ି ସେ ବସି ଦେଢ଼ ଘଣ୍ଟା ହେଲାଣି। ମୁଁ ଚୁଟି ଟିକେ ଲଗେଇ ବୋଲି ସକାଳୁ ଲଗେଇ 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 ପାରୁନି। ନେ କୁଞ୍ଚିଆ। ସକାଳୁ ଏକୁ ଗୋଳେଇ ଗ୍ରାଇଣ୍ଡିଙ୍ଗ କରି ରଖିଲିନି, ମୁଁ ଏପର୍ଯ୍ୟନ୍ତ ଲଗେଇ ପାରୁନି। 10:30 ହେଇଗଲା।
ପଳଉଛି ଜଣା ପଡୁନି।
ହଁ ବା, ସେ ଦି ଜଣ ଏକାଥରେ ତାଙ୍କ କାମ ସରିଗଲା, ଖାଇ ପିଇ ଗାଧେଇ ପାଧେଇ ସାରିକି ବସିଲେ। ତାପରେ ମୁଁ ଆସିଲି ଲଗେଇବା ପାଇଁ। ଆଉ କରେଣ୍ଟ ବି ନଥିଲା ନା, ମୁଁ ସେଇ ତାଙ୍କୁ ଗାଧେଇ ଦେଲି।
ବାଟି ପଡିଛି, ମତେ କହୁଛି ଯେ ଆଣିବୁ। କୋଉଠି ପଡିଛି ବାଟି?
ମତେ କହିଲା ଯେ ମୁଁ କହିଲି କୋଉଠି ବାଟି ଅଛି?
ସେ ଧରିଥିଲା ଗୋଟେ ବାଟି ଆସିଲା ବେଳେ।
ସେ ଗିଳି ଦବନି, ତା ପାଖରେ ବଇଛି ସେ।
ଆସ ବର୍ଷା।
ଖାଇଦବନି ବାଟି?
ସେ ଖାଇବନି।
ନାଇଁ, ସଞ୍ଜୁ ଝିଅ ଖାଇଦବନି।
ସଞ୍ଜୁ ଝିଅ ଧରିନଥିଲା, ତମ ପୁଅ ଧରିଥିଲା। ଇଏ କର କହୁଛି, କଣ କହିଲ, କଣ କହୁଛି ବା? ଚିକେନ ଆସିବ, ଚିକେନ ଆସିବ, କୁନି ହେରିକା ଆସୁଛନ୍ତି ହେଲା, ସେ ଅନୁସାରେ ବସେଇବ। ଆଉ ଭାତ ଫାତ ସବୁ ବସେଇ ଦିଅ।
ଭାତ ନାହିଁ ଫ୍ରିଜରେ।
ନା, ଭାତ କଣ ଅଳ୍ପ ଅଛି, ମାଧ କାଲି ରାତିରେ ଖାଇଥିଲା, ଅଳ୍ପ ଅଛି। ଆଉ ତମେ ବସା, ସମସ୍ତେ ତମେ ବସା, ଯେତିକି ବସଉଛ ଟିକେ କମ୍ କରି ବସେଇବ। ଆଉ ଚିକେନ ପାଇଁ ସବୁ କଟା, ଚିକେନ ପାଇଁ ତମେ ଆଗେ ବସାଅ, ତମେ ଆଗେ ତମ କାମ କର ଆଗେ। ଆଳୁ ଫାଳୁ କଟାକଟି କରିଦିଅ ହେଲା, ମସଲା ପାଇଁ ରେଡି କରିଦିଅ।
ଲାଇନ ହେଇଠି ଆଇଲାନି ହେଇଠି।
ହଁ, ଆସିଲାଣି ପରା। ଚିକେନ ପାଇଁ ରେଡି କରିଦିଅ, କଟାକଟି କରିଦିଅ, ଲେଟ୍ ହବନି, ଜଲ୍ଦି ଜଲ୍ଦି ସରିବ। ଆଉ ଡାଲିଟା ଏବେ ବସେଇ ଦିଅ ଏବେଠୁ ହେଲା, ଛୁଆଙ୍କର ବସେଇବ ଡାଲି। ଆଉ ତିନି ଜଣ ଖାଇଲା ଭଳିଆ ଡାଲି କରିବ। ଆଉ ମୋର ସେ ଆର ମୋବାଇଲକୁ ଆସିଲା ରହୁଛି, ଲଗେଇକି ଆସିଗଲି।
ଖାଇଲା।
ହୁଁ। ଆଜି ସବୁ ପଛ ପଛ ଲାଗି ଯାଇଛି।
କାଠୁଆ ହେଇଛି, ଠିକ ଅଛି ନହେଲେ।
ନା, ଲାଗିଛି ନା ପଛପଟେ ବୋହି ଯାଇଛି ବା ସବୁ।
ଦିଟା କପଡ଼ା ରଖିଦେବି ନା କଣ? କପଡ଼ା ପକେଇ ସେ ଘରଟାରେ ଜଲସୁଟି ଯୋଉ ପିଲାମାନେ ଖେଳିବେ।
ହୁଁ, କପଡ଼ା ବାଲକୋନି ଥିଲା ପରା। ଏଇ ସାଇଜ ଆଳୁ ଗୁଡ଼ାକ ଦି ଖଣ୍ଡ କରି ପକେଇବ ହେଲା। ଛୁଇଁ କିଛି ହବନି। କଲରା ପୋଟଳ ଖାଲି ଅଛି ନା, ଆଉ କୁନ୍ଦୁରି ଅଛି ନା? ଏଇଟା କୁନ୍ଦୁରି କିଛି ହବନି, କେହି ଖାଇବେନି। ଗୋଟେ କାମ କର, ଏଇ କଲରା ପୋଟଳକୁ ମିଶେଇକି ଚିପ୍ସ କରିଦିଅ, ସମସ୍ତଙ୍କୁ ହେଇଯିବ। କରିଦେଲେ ଚିପ୍ସ କଲେ ସମସ୍ତଙ୍କୁ ହେଇଯିବ ନା। ହୁଁ, ସେ ଦୁଇଟା କରିବ ଆଉ ସେତିକି, ଆଉ ଭଜା ଫଜା ଦରକାର ନାହିଁ। ଦେଖ, ଯଦି ଏଇଟା କମ୍ ହେଲା, ଦୁଇଟା ହାତରେ ଆଳୁ ମିଶେଇଦେବ।
ଚୁଡ଼ା ଉପମାଟା ଟିକେ ନାକୁ ତୁଛେଇ ଦଉନ।
ତୁ ଛୋଟ ଖାଇବେନି ନା, ଆସିଲେ ଗରମ ହବନି ନା, ଯାଇଛନ୍ତି ଚିକେନ ପାଇଁ ବା। ସେଟା କ'ଣ କରିବ କି?
ଆଉ କଡ଼େଇ ନାହିଁ? ସେଇ କଡ଼େଇ ଆଉ ଗୋଟେ ଅଛି।
ଏଇଠି।
କୋଉ କଡ଼େଇ ବସେଇଛ? ଛୋଟ କଡ଼େଇ ବାହାର କରୁନ।
ଛୋଟ କଡ଼େଇରେ ହବ?
ହଁ, ହବନି? ଏଇଟା କ'ଣ ବସେଇଛ? ଡାଲି। ଏ ଡାଲିଟା ଉଜାଡ଼ି ଦେବ ସେଠିକି ଫୁଟି ସାରୁ, ତାପରେ ଏଇଟା ବସେଇଦେବ। ସେଇଟା ଧୋଇକି ରଖିଦିଅ, ଡାଲିଟା ଉଜାଡ଼ି ଦେବ ସେତିକି। ପକୋଡ଼ା ଛଣା ହବ କି?
ସନ୍ଧ୍ୟାବେଳକୁ ଏଥିରେ ରୋଷେଇ ରଖିଦେଇଛି ପକୋଡ଼ା ଚିକେନଟା ସନ୍ଧ୍ୟାବେଳେ କାଟିବା। ଏ ପକୋଡ଼ା ପାଇଁ କଟା ହେଇଛି ଖାଲି ହାଡ଼ ପିସ୍।
ହଁ, ଏଇଟା ସାଇଡ଼୍ କରିକି ଧୋଇବ ହେଲା। ଅସନା ହେଇଯିବ। ବୋଟଲ ଦୁଇଟା ଆଗେ ପାଣି।